ପ୍ରଥମ ବାଣୀଟି ହେଉଛି, ସ୍ତ୍ରୀଙ୍କର ମନ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ, କାରଣ ସେମାନେ ନାରୀ ଜାତି ଭାରି ଅଭିମାନୀ। ସେମାନେ କେବେ ମନ କଥା ଖୋଲି କୁହନ୍ତି ନାହିଁ। ଦ୍ୱିତୀୟ ବାଣୀଟି ହେଉଛି, ସବୁ କଥାରେ ବାପା ମାଙ୍କ ସହିତ ସ୍ତ୍ରୀଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଅନ୍ତୁ। ତୃତୀୟ ବାଣୀଟି ହେଉଛି, ମଝିରେ ମଝିରେ ସ୍ତ୍ରୀଙ୍କର ଘର କଥା ଏବଂ ସ୍ତ୍ରୀଙ୍କ ବାପା ମାଙ୍କ କଥା ମଧ୍ୟ ପଚାରି ବୁଝନ୍ତୁ। ଚତୁର୍ଥ ବାଣୀଟି ହେଉଛି, ଅଫିସରୁ କିମ୍ବା ବାହାରୁ ଫେରିବା ସମୟରେ ସ୍ତ୍ରୀଙ୍କ ପାଇଁ କିଛି ବି ସାଥିରେ ନେଇକରି ଆସନ୍ତୁ। ଏବଂ ପଞ୍ଚମ ବାଣୀଟି ହେଉଛି, ପ୍ରତ୍ୟେକ ଦିନ ରାତିରେ ଶୋଇବା ସମୟରେ ସ୍ତ୍ରୀଙ୍କ ପାଖରେ ମନର କଥା ସେୟାର କରନ୍ତୁ। ପ୍ରଥମ ବାଣୀଟି ହେଉଛି, ସ୍ୱାମୀଙ୍କୁ ଗୁରୁତ୍ୱ ନଦେଲେ ଚଳିବ, କିନ୍ତୁ ସ୍ୱାମୀଙ୍କର ବାପା ମାଙ୍କୁ କେବେ ହେଲେ ଅବହେଳା କରନ୍ତୁ ନାହିଁ। ଦ୍ୱିତୀୟ ବାଣୀଟି ହେଉଛି, ସ୍ୱାମୀଙ୍କ ସହିତ କୌଣସି ପ୍ରକାରର ବି ଯୁକ୍ତିତର୍କ କରନ୍ତୁ ନାହିଁ। ତୃତୀୟ ବାଣୀଟି ହେଉଛି, ସ୍ୱାମୀ ଅଫିସରୁ କିମ୍ବା କାର୍ଯ୍ୟକ୍ଷେତ୍ରରୁ ଫେରିବା ସମୟରେ ଗୋଟାଏ ସୁନ୍ଦର ଲାଜ ମିଶା ହସ ସହ ଘର ଭିତରକୁ ସ୍ୱାଗତ କରନ୍ତୁ। ଚତୁର୍ଥ ବାଣୀଟି ହେଉଛି, ସ୍ୱାମୀଙ୍କର ମନ ପସନ୍ଦର ଖାଦ୍ୟ ତିଆରି କରନ୍ତୁ ଏବଂ ଖାଇବା ସମୟରେ ପାଖରେ ହିଁ ବସନ୍ତୁ। ଏବଂ ପଞ୍ଚମ ବାଣୀଟି ହେଉଛି, ମନର ଭାବନା କିମ୍ବା ଇଚ୍ଛାକୁ ସବୁବେଳେ ପ୍ରକାଶ ନକରି ଯଦି ପାରୁଛନ୍ତି କେବଳ ରାତିରେ କହିଲେ ଭଲ ହେବ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଗୋଟିଏ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ।